ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଥ୍ସ ଆଣ୍ଡ ଏଜୁକେସନକୁ। ଚାଲନ୍ତୁ ଆମେ ଜାଣିବା, ଏଇଟା ହେଉଛି ଆମର ଚତୁର୍ଥ ଭିଡ଼ିଓ, ଯେଉଁଠି ଆମେ ଜାଣିବା ଫର୍ଷ୍ଟ କାଲକୁଲେସନ୍। ଆଜି ହେଉଛି କିପରି ଦେଖନ୍ତୁ, less than 100, less than near to 100। ଆଜି ଆମେ ସେଇ ସବୁ ନମ୍ବର ଗୁଡ଼ିକର ଗୁଣନ ଶିଖିବା ଯାହା ନିୟର ଟୁ 100, ଯାହା 100ର ପାଖାପାଖି ସଂଖ୍ୟା ଅଟେ। ଠିକ ଅଛି, ଲେସ୍ ଦ୍ୟାନ୍ ମାନେ 100ଠୁ କମ୍ ଥିବ ଏବଂ 100ର ନିକଟବର୍ତ୍ତୀ ସଂଖ୍ୟା ହେଇଥିବ। ଏସବୁ ସଂଖ୍ୟା ଗୁଡ଼ିକ ଦେଖନ୍ତୁ, ଯେପରି 100ର ନିକଟତମ ଏବଂ 100ଠୁ ସାନ। ଚାଲନ୍ତୁ ଶିଖିବା କିଭଳି ଆମେ ଏହି ସବୁ ଗୁଣନକୁ ଓନ୍ଲି 2 ସେକେଣ୍ଡସ୍ ମଧ୍ୟରେ କରିପାରିବା। ଏଠି ଦେଖନ୍ତୁ, ଏଠି ଯେମିତି ଅଛି ଆମର 92 into 96। ଫାର୍ଷ୍ଟ ଆମେ କ'ଣ କରିବା, 100ରୁ ଡିଡକ୍ଟ କରିବା। 100ରୁ 92 ଗଲେ କେତେ ରହୁଛି ଆମେ ଜାଣିପାରୁଛେ, ଏଇଟା 8 ଏବଂ 96 ହେଲେ 4 ହେଉଛି। ଫାର୍ଷ୍ଟ ଆମେ କ'ଣ କରିବା, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ଗୁଣନ କରିବା। 8 ଚଉକୁ କେତେ, 32, that is 32। ତାପରେ ଆମେ କ'ଣ କରିବା, ଏଇ ଗୋଟେକୁ ଆମେ ମାଇନସ୍ କରିବା। ଦେନ୍ 92ରୁ ଯଦି ଆମେ 4କୁ ମାଇନସ୍ କରିବା ତେବେ ଆନ୍ସରଟି ହେବ 88। ତ ଏଇଟା ହେଉଛି ଆନ୍ସର 8832। ସେହିପରି ଏଠି ଦେଖନ୍ତୁ 91 ଇଣ୍ଟୁ 97। ଯଦି ଆମେ ଏଠି 91 ସହିତ 97କୁ ମଲ୍ଟିପ୍ଲାଏ କରିବା କିମ୍ବା ଗୁଣନ କରିବା, 100ରୁ 91 ଗଲେ କେତେ ହେଉଛି, that is 9। ଆଉ 97, 100ରୁ 97 ଗଲେ ହେଉଛି 3। ତ ଫାର୍ଷ୍ଟ କ'ଣ କରିବା, 9 into 3 is equal to 27, that is 27। ତାପରେ କ'ଣ କରିବା, ଆମେ ଏଇ ଯେଉଁ 91ରୁ ଏ 3କୁ ଡିଡକ୍ଟ କରିବା, that is କେତେ ହେଉଛି, 91ରୁ 3 ଚାଲିଗଲେ that is 88। ତ ଆନ୍ସରଟି ହେଉଛି 8827। ଏଠି ଦେଖନ୍ତୁ 85 ମୁଁ ନେଇଛି, ତ ଆମେ ଯେତେ ଚାହିଁବା ଏଇ ଫର୍ମୁଲାରେ 100ରୁ ଡିଡକ୍ଟ କରିପାରିବା। କିନ୍ତୁ ଯଦି ଡିଫରେନ୍ସଟା ବେଶୀ ହେବ, ତାହେଲେ ଯଦି ସପୋଜ ମୁଁ 75କୁ ଆଉ 76 ନେବି, ତାହେଲେ ଏଇଟା କେତେ ଡିଫରେନ୍ସ 25, 24 ହେଇଯାଉଛି। ତ ଏଇ କେସ୍ରେ କ'ଣ ହେଉଛି ନା, ଇଏ ହିଁ ଗୋଟେ ନିଜେ ମଲ୍ଟିପ୍ଲାଏ ହେଇଯାଉଛି। ସେଥିପାଇଁ ଆମେ ଯେତେ ନିୟରର ହେଇପାରିବା ସେଇ ସବୁ ସଂଖ୍ୟାକୁ ନେବା। ଚାଲନ୍ତୁ ଦେଖିବା ଏଠି କ'ଣ କରିବା, ଆମେ 85କୁ ମଲ୍ଟିପ୍ଲାଏ କରିବା 95 ସାଙ୍ଗରେ। ଆମେ ଜାଣିଛେ ଏଇଟା ହେଉଛି 15, 100ରୁ 85 କଲେ ଆଉ 100ରୁ 95 କଲେ ହେଉଛି 5। ତ 5କୁ 15ରେ ମଲ୍ଟିପ୍ଲାଏ କଲେ କେତେ ହେବ, ଏଇଟା ଗୁଣନ କଲେ ଏଇଟା ହେଉଛି 75, ଆଉ 85ରୁ 5 କଲେ ଆନ୍ସରଟା ହେଉଛି 80। ତ ଆନ୍ସରଟି ହେଉଛି 8875, 8075। ଏଇଟା ରହୁଛି ଆପଣଙ୍କ ପାଇଁ ହୋମୱାର୍କ। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.